ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଗେମ୍ ଅଫ୍ ଥ୍ରୋନ୍ସର ସିଜନ୍ 1ର ଏପିସୋଡ 1 ବିଷୟରେ କଥା ହେବା। ଗେମ୍ ଅଫ୍ ଥ୍ରୋନ୍ସ ଅସଲରେ ଏକ କାଳ୍ପନିକ କାହାଣୀ ଅଟେ ଆଉ ଏହି କାହାଣୀରେ ଏକ ଜାଗାର ନାଁ ହେଉଛି ଦ ୱାଲ୍, ମାନେ ଏକ ପାଚିରି। କାହାଣୀର ଷ୍ଟାର୍ଟିଂ ଏଇ ୱାଲ୍କୁ ଦେଖିକି ହିଁ ଆରମ୍ଭ ହୁଏ। ଏଇଠି ଆମେ ତିନି ଜଣ ଲୋକଙ୍କୁ ଦେଖିବାକୁ ପାଉ, ସର୍ ୱେମର ରଏସ୍, ଗ୍ୟାରେଡ୍ ଆଉ ୱିଲ୍। ଏମାନେ ସେଇ ୱାଲ୍ର ଆରପଟକୁ ଯିବା ପାଇଁ ବାହାରିଥାନ୍ତି। ଗେମ୍ ଅଫ୍ ଥ୍ରୋନ୍ସର ଦୁନିଆରେ ଏକ ମହାଦେଶ ହେଉଛି ୱେଷ୍ଟେରସ୍ ଆଉ ଏହି ପାଚେରୀ ୱେଷ୍ଟେରସ୍ର ଉପର ଭାଗରେ ଅଛି। ବେସିକାଲି ଏହା ଜଙ୍ଗଲୀ ଲୋକ ଆଉ ଯାଦୁଇ ଶକ୍ତିମାନଙ୍କୁ କିଙ୍ଗଡମ ଭିତରକୁ ପଶିବାରୁ ରୋକିକି ରଖିଥାଏ। ୱାଲ୍ ଉପରେ କିଛି ସୈନ୍ୟମାନେ ଜଗିକି ରହିଥାନ୍ତି, ଯେଉଁମାନଙ୍କୁ ନାଇଟ୍ସ ୱାଚ୍ ବୋଲି କୁହାଯାଏ। ସର୍ ୱେମର ରଏସ୍, ଗ୍ୟାରେଡ୍ ଆଉ will nights ୱାଚ୍ର ହିଁ ସଦସ୍ୟ ଅଟନ୍ତି। ଏଇ ତିନି ଜଣ ଯାକ ପେଟ୍ରୋଲିଂ ପାଇଁ ୱାଲ୍ର ଆରପଟକୁ ଯାଆନ୍ତି ଆଉ ସେଇଠି ସେମାନଙ୍କୁ କିଛି ଲାଶ ପଡ଼ିଥିବାର ଦେଖାଯାଏ। ଏମାନେ ସେଇଠି ପଡ଼ିଥିବା କେବଳ ଲାଶ ନଥିଲେ, ଏମାନଙ୍କୁ ବୋଧେ କେହି ଜଣେ ଏମିତି ପର୍ଟିକୁଲାର ଡିଜାଇନରେ ମାରିକି ପକେଇଥିଲା। ୱିଲ୍ ଏହା ଦେଖିକି ତୁରନ୍ତ ସେଇଠୁ ପଳେଇ ଆସେ ଆଉ ଦୌଡ଼ିକି ଯାଇକି ସର୍ ୱେମର ରଏସ୍କୁ ଏଇ କଥା ଜଣାଏ। ସର୍ ୱେମର ରଏସ୍ ମଧ୍ୟ କୁହନ୍ତି କି ଚାଲ ଦେଖିବା କୋଉ ଜାଗାରେ ଏମିତି ଲୋକମାନଙ୍କୁ ମାରିକି କିଏ ପକେଇଛି। କିନ୍ତୁ କିଛି ସମୟ ପରେ ଏଇ ଲାଶ ଗୁଡ଼ିକ ଜମ୍ବି ବନିଯାଆନ୍ତି ଆଉ ସେଇଠି ଏଣ୍ଟ୍ରି ହୁଏ ଏକ ହ୍ୱାଇଟ୍ ୱାକରର। ଏମାନେ ସେଇ ସବୁ ଦୁଷ୍ଟ ଶକ୍ତି ଅଟନ୍ତି, ଯୋଉମାନଙ୍କଠୁ ରକ୍ଷା ପାଇଁ ଏଇ ୱାଲକୁ ତିଆରି କରାଯାଇଥିଲା। ସେଇ ହ୍ୱାଇଟ୍ ୱାକର ସର୍ ୱେମର ରଏସ୍ ଆଉ ଗ୍ୟାରେଟକୁ ମାରିଦିଏ, କିନ୍ତୁ ବଞ୍ଚି ଯାଇଥାଏ ୱିଲ୍, ଯିଏକି ନିଜର ଜୀବନ ବଞ୍ଚେଇକି ସେଇଠୁ ଖସିକି ପଳେଇ ଆସେ। ଦୌଡ଼ି ଦୌଡ଼ି ସେ ଏକ ନୂଆ ଜାଗାରେ ଆସିକି ପହଞ୍ଚେ, ଯୋଉ ଜାଗାର ନାଁ ଥିଲା ୱିଣ୍ଟରଫେଲ୍। ୱିଣ୍ଟରଫେଲ୍ ୱେଷ୍ଟରସର ସେଇ ରାଜ୍ୟ ଅଟେ, ଯାହାକି ସେଇ ପାଚେରୀଠୁ ପୁରା ପାଖରେ ଥିଲା। ୱିଣ୍ଟରଫେଲର ସୈନିକମାନେ ୱିଲ୍କୁ ଦେଖିନିଅନ୍ତି ଆଉ ତାକୁ ନେଇକି ସେଠିକାର ମୁଖିଆଙ୍କ ପାଖକୁ ଯାଆନ୍ତି। ଆଉ ୟା ପରେ ଆମକୁ ଦେଖାଯାଏ ସେଠିକାର ମୁଖିଆ ନେଡ୍ ଷ୍ଟାର୍କକୁ। ୟାଙ୍କର ପାଞ୍ଚଟା ଛୁଆ ଥିଲେ ଆଉ ଏକ ନାଜାୟଜ ପୁଅ ମଧ୍ୟ ଥିଲା। ଇଏ ରାଜାଙ୍କର ସବୁଠୁ କ୍ଲୋଜ ଫ୍ରେଣ୍ଡ ଥିଲେ, କିନ୍ତୁ ଇଏ ରାଜାଙ୍କ ସହିତ ଅନେକ ବର୍ଷ ହେଲା ଦେଖା ହେଇନଥିଲେ। ୱିଣ୍ଟରଫେଲ୍ କିଙ୍ଗ ରବର୍ଟ ବାରାଥିୟନଙ୍କ ସାମ୍ରାଜ୍ୟର ଏକ ଛୋଟ ଅଂଶ ଥିଲା। ଏବେ ନେଡ୍ ଷ୍ଟାର୍କଙ୍କ ପାଖରେ ଖବର ପହଞ୍ଚେ କି ନାଇଟ୍ ୱାଚର ଏକ ଆର୍ମି ସେଇଠୁ ଖସିକି ପଳେଇ ଆସିଛି ଆଉ ସେ ବୋଧେ ଟିକେ ପାଗଳ ଭଳିଆ ବ୍ୟବହାର କରୁଛି। ତେଣୁ ଏବେ ନେଡ୍ ଷ୍ଟାର୍କଙ୍କୁ ସେଇ ଲୋକର ମୁଣ୍ଡ କାଟ କରିବାକୁ ପଡିବ। ଏଇଠି ମୁଁ ଆପଣଙ୍କୁ ନାଇଟ୍ ୱାଚ୍ ବିଷୟରେ ଆଉ ଟିକେ କହିଦଉଛି। ଜଣେ ଲୋକ ନାଇଟ୍ ୱାଚ୍ରେ ଦି ପ୍ରକାର ଭାବେ ଜଏନ୍ କରିପାରିବ। ଗୋଟେ ହେଲା ଯଦି ତାର ନିଜର ଇଚ୍ଛା ଥିବ ଆଉ ସେକେଣ୍ଡ ହେଲା କି ଯଦି କିଏ ଗୋଟେ କ୍ରିମିନାଲ ଅଛି, ଯଦି ସେ ଚୋରି କରିଥିବ କି କାହାର ରେପ୍ କରିଥିବ କି କିମ୍ବା କେବେ ମର୍ଡର କରିଥିବ, ତ ଏମିତିଆ ଲୋକମାନଙ୍କୁ ଦିଟା ଅପସନ ଦିଆଯାଏ। ହୁଏତ ସେମାନଙ୍କର ହାତ କାଟି ଦିଆଯାଇପାରେ, ନହେଲେ ସେମାନଙ୍କୁ କୁହାଯିବ କି ତମେ ଯାଇକି ନାଇଟ୍ ୱାଚ୍ରେ ସାମିଲ ହେଇଯାଅ, ୱାଲକୁ ଯାଅ ଆଉ ନିଜର ପୁରା ଜୀବନ ସେଇଠି ହିଁ ବିତେଇବ। ଯଦି ଜଣେ ନାଇଟ୍ ୱାଚ୍ରେ ଥରେ ସାମିଲ ହେଇଗଲା, ତାହେଲେ ସେ କେବେ ହେଲେ ବାହା ହେଇପାରିବନି, ତାର ନିଜର କୌଣସି ପରିବାର ବି ରହିବେନି ଆଉ ତାକୁ ନିଜର ପୁରା ଜୀବନ ସେଇ ୱାଲରେ ହିଁ ବିତେଇବାକୁ ପଡିବ। କିନ୍ତୁ ଯଦି ସେ ନାଇଟ୍ ୱାଚ୍କୁ ଛାଡ଼ିକି ଆସେ, ସେଇଠୁ ଖସିକି ପଳେଇ ଆସେ କିମ୍ବା ୱାଲରେ ଥିବା ଲୋକମାନଙ୍କୁ ଧୋକା ଦିଏ, ତାହେଲେ ତାକୁ କେବଳ ଗୋଟିଏ ହିଁ ଶାସ୍ତି ଦିଆଯିବ, ତାର ମୁଣ୍ଡ କାଟି ଦିଆଯିବ। ଏବେ ନେଡ୍ ଷ୍ଟାର୍କ ନିଜର କିଛି ଆର୍ମିମାନଙ୍କ ସହିତ ଦଣ୍ଡ ଦିଆଯାଉଥିବା ଜାଗାରେ ପହଞ୍ଚନ୍ତି ଆଉ ସେଇଠି ସେ ନିଜେ ୱିଲ୍ର ମୁଣ୍ଡକୁ କାଟି ଦିଅନ୍ତି। କିନ୍ତୁ ୱିଲ୍ ମରିବା ପୂର୍ବରୁ କହିଥାଏ କି ମୁଁ ହ୍ୱାଇଟ୍ ୱାକର ମାନଙ୍କୁ ଦେଖିଛି, ହେଲେ ତା କଥାରେ କେହି ବି ବିଶ୍ୱାସ କରୁନଥାନ୍ତି। ଏବେ ସେଇଠୁ ଫେରିଲା ବେଳେ ଯେତେବେଳେ ଏମାନେ ସବୁ ଜଙ୍ଗଲ ରାସ୍ତା ଦେଇକି ଆସୁଥାନ୍ତି, ସେମାନେ ରାସ୍ତାରେ ଏକ ଡାୟର ଉଲ୍ଫକୁ ମରିକି ପଡ଼ିଥିବାର ଦେଖିବାକୁ ପାଆନ୍ତି, ଯିଏକି ମରିବା ପୂର୍ବରୁ ଛଅଟା ଛୁଆଙ୍କୁ ଜନ୍ମ ଦେଇଥାଏ। ସେମାନଙ୍କ ଭିତରୁ ଚାରିଟା ମେଲ୍ ଥିଲେ ଆଉ ଦିଟା ଫିମେଲ, ଏକ୍ଜାକ୍ଟଲି ନେଡ୍ ଷ୍ଟାର୍କର ପିଲାମାନଙ୍କ ଭଳିଆ। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ନେଡ୍ ଷ୍ଟାର୍କର ଛଅଟା ପିଲା ଥିଲେ, ରବ୍, ସାନ୍ସା, ଆର୍ୟା, ବ୍ରାନ୍, ରିକନ୍ ଆଉ ଜନ୍, ଯାହାକୁ ଏଇ ଦୁନିଆରେ ବାଷ୍ଟାର୍ଡ ବୋଲି କୁହାଯାଏ। ଏଇଠି ମୁଁ ତାକୁ ଗାଳି ଦଉନି, କିନ୍ତୁ ଏହି ଦୁନିଆରେ ତାକୁ ସମସ୍ତେ ବାଷ୍ଟାର୍ଡ ବୋଲି ହିଁ କୁହନ୍ତି, ଯେହେତୁ ସେ ନେଡ୍ ଷ୍ଟାର୍କର ନାଜାୟଜ ପୁଅ ଥିଲା। ପ୍ରଥମେ ତ ଡିସିସନ ନିଆଯାଏ କି ଏଇ ଡାୟର ଉଲ୍ଫ ମାନଙ୍କୁ ମାରି ଦିଆଯାଉ, କାରଣ ଏମାନେ ବଡ଼ ହେଲେ ବହୁତ ଖତରନାକ ହୋଇଯାଆନ୍ତି। କିନ୍ତୁ ଏଇ କଥା ଶୁଣିକି ନେଡ୍ ଷ୍ଟାର୍କର ଛୋଟ ପୁଅ ବ୍ରାନ୍ ବହୁତ ଦୁଃଖୀ ହେଇଯାଏ ଆଉ ସେ ଚାହୁଁନଥିଲା କି ଏଇ ଛୋଟ ଛୋଟ ଡାୟର ଉଲ୍ଫ ମାନଙ୍କୁ ମାରି ଦିଆଯାଉ। ଆଉ ଏହା ଦେଖିକି ଜନ୍ ନିଜର ଦିମାଗ ଚଲେଇବାକୁ ଲାଗେ ଆଉ ନେଡ୍ ଷ୍ଟାର୍କଙ୍କୁ କୁହେ କି ଡାୟର ଉଲ୍ଫ ଆପଣଙ୍କର ଚିହ୍ନ ଅଟେ, ଆମ ରାଜ୍ୟର ପତାକାରେ ମଧ୍ୟ ଡାୟର ଉଲ୍ଫର ଚିହ୍ନ ଅଛି। ଆକ୍ଚୁଆଲି ଡାୟର ଉଲ୍ଫ ଷ୍ଟାର୍କ ପରିବାରର ପତାକାର ଚିହ୍ନ ଥିଲା, ୱାନ୍ ଟାଇପ୍ ଅଫ୍ ତାଙ୍କର ଲୋଗୋ ଥିଲା। ତାପରେ ଏଇ ଛୋଟ ଛୋଟ ଡାୟର ଉଲ୍ଫ ମାନଙ୍କୁ ଷ୍ଟାର୍କ ପରିବାରର ପିଲାମାନଙ୍କ ଭିତରେ ବାଣ୍ଟି ଦିଆଯାଏ। ତାମାନେ ନେଡ୍ ଷ୍ଟାର୍କର ପ୍ରତିଟି ପିଲାମାନଙ୍କୁ ଗୋଟେ ଗୋଟେ ଡାୟର ଉଲ୍ଫ ମିଳିଯାଏ। ରବ୍ ଷ୍ଟାର୍କ ନିଜର ଡାୟର ଉଲ୍ଫର ନାଁ ଦିଏ ଗ୍ରେ ୱିଣ୍ଡ। ତାର ସାନ ଭଉଣୀ ସାନ୍ସା ନିଜର ଡାୟର ଉଲ୍ଫର ନାଁ ଦେଇଥାଏ ଲେଡି। ୟା ପରେ ପାଳି ଆସେ ଆରିଆର। ସେ ନିଜର ଡାୟର ଉଲ୍ଫକୁ ନାଇମେରିଆ ବୋଲି ଡାକେ।
ବ୍ରାନ୍ ନିଜର ଡାୟରୱୁଲ୍ଫର ନାଁ ଦିଏ ସମର। ଆଉ ସବୁଠୁ ଛୋଟ ପୁଅ ରିକନ୍ ନିଜର ଡାୟରୱୁଲ୍ଫର ନାଁ ଦେଇଥାଏ ସ୍ୟାଗି ଡଗ୍। ଜନ୍ ସ୍ନୋ ନିଜର ଡାୟରୱୁଲ୍ଫକୁ ଘୋଷ୍ଟ ବୋଲି ନାଁ ଦେଇଥାଏ। ଆପଣମାନେ ଭାବୁଥିବେ କି ଇଏ କିଏ? ଇଏ ହେଉଛି ଥିଅନ୍ ଗ୍ରେ ଜୟ। ଆଜିଠୁ ଅନେକ ବର୍ଷ ତଳେ ୟାର ବାପା ମାନେ ବେଲନ୍ ଗ୍ରେ ଜୟ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଆଉ ନିଜ ଇଲାକାରେ ନିଜକୁ ରାଜା ବୋଲି ଘୋଷିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେତିକିବେଳେ ନେଡ୍ ଷ୍ଟାର୍କ ତାଙ୍କୁ ହରାଇ ଦେଇଥିଲେ ଆଉ ଦଣ୍ଡ ଦେବା ପାଇଁ ତାଙ୍କର ଏକମାତ୍ର ପୁଅ ଥିଅନ୍ ଗ୍ରେ ଜୟକୁ ବନ୍ଦୀ ବନେଇକି ନେଇ ଆସିଥିଲେ। ଆଉ ସେବେଠୁ ଥିଅନ୍ ଗ୍ରେ ଜୟ ଷ୍ଟାର୍କ ଫ୍ୟାମିଲି ସହିତ ହିଁ ରହି ଆସିଛି। ଆଉ ଯେହେତୁ ଷ୍ଟାର୍କ ଫ୍ୟାମିଲି ବହୁତ ଭଲ ଲୋକ ଥିଲେ, ତେଣୁ ସେମାନେ ମଧ୍ୟ ତାକୁ ଭଲ ବ୍ୟବହାର ଦେଖାଉଥିଲେ। ଏଇଠି ଆଉ ଗୋଟେ କଥା କି ଜନ୍କୁ ଲୋକମାନେ ଜନ୍ ସ୍ନୋ ବୋଲି କାହିଁକି କୁହନ୍ତି, ଜନ୍ ଷ୍ଟାର୍କ ବୋଲି କାହିଁକି ଡାକନ୍ତିନି? କାରଣ ଗେମ୍ ଅଫ୍ ଥ୍ରୋନ୍ସର ଦୁନିଆରେ ଯଦି ଆପଣ ଗୋଟେ ବାଷ୍ଟାର୍ଡ, ତାହେଲେ ଆପଣଙ୍କୁ ସେଇ ଜାଗା ହିସାବରେ, ମାନେ ଯୋଉ ଜାଗାଠୁ ଆପଣ ବିଲଙ୍ଗ କରୁଥିବେ, ସେଇ ଜାଗା ହିସାବରେ ଏକ ଅଲଗା ନାଁ ଦେଇ ଦିଆଯାଏ। ମାନେ ଆପଣଙ୍କ ବାପାଙ୍କ ନାଁ ଆପଣଙ୍କ ସହିତ ଲଗାଯାଏ ନାହିଁ। ଆଉ ଯେହେତୁ ଜନ୍ ନର୍ଦର୍ନ ଏରିଆର ବାଷ୍ଟାର୍ଡ ଥିଲା, ସେଥିପାଇଁ ତାର ନାଁ ଶେଷରେ ସ୍ନୋ ମାନେ ବରଫ ବୋଲି ଲାଗିଥିଲା। ତା ମାନେ ଜନ୍ ସ୍ନୋ। କାହାଣୀ ଏବେ ଆଗକୁ ବଢିକି କିଙ୍ଗସ୍ ଲ୍ୟାଣ୍ଡିଂ ନାମକ ଏକ ଜାଗାରେ ପହଞ୍ଚେ। ଏଇଠି ରାଜା, ରାଣୀ ଆଉ ତାଙ୍କର ପୁରା ଫ୍ୟାମିଲି ରହୁଥାନ୍ତି। ଏହି ରିୟାସତ ସମୁଦ୍ର କୂଳରେ ଅବସ୍ଥିତ ଥିଲା। ଏହି ସିନ୍ରେ ସର୍ସି, ଯିଏକି କିଙ୍ଗ ରବର୍ଟ ବାରାଥିୟନଙ୍କର ସ୍ତ୍ରୀ ଅଟେ, ସେ ନିଜର ଭାଇ ଜେମି ଲାନିଷ୍ଟର ସହିତ କଥା ହେଉଥିଲା। ଏହି ଦୁଇ ଜଣ ଯାକଙ୍କ ଭିତରେ କିଛି ଗୋଟେ ସିକ୍ରେଟ କଥାବାର୍ତ୍ତା ଚାଲିଥାଏ, ଯାହାକି ଏବେ ଜଣାପଡ଼େନି। ଅସଲରେ ହ୍ୟାଣ୍ଡ ଅଫ୍ the king ଜନ୍ ଆରିନଙ୍କର ଡେଥ୍ ହୋଇଯାଇଥାଏ। ହ୍ୟାଣ୍ଡ ଅଫ୍ the king ମାନେ ହେଉଛି ରାଜାଙ୍କର ସ୍ପେଶାଲ ଆଡଭାଇଜର, ଓଡ଼ିଆରେ ରାଜାଙ୍କର ଡାହାଣ ହାତ, ମାନେ ଯାହାକୁ ଆମେ ରାଜାଙ୍କ ରାଇଟ୍ ହ୍ୟାଣ୍ଡ ବୋଲି କହିପାରିବା। ସର୍ସି ଆଉ ଜେମି ଏଇ ଘଟଣା ଉପରେ କିଛି କଥାବାର୍ତ୍ତା ହେଉଥାନ୍ତି। ସର୍ସି ଜେମିକୁ କହୁଥାଏ କି ତତେ କଣ ଲାଗୁଛି, ଜନ୍ ଆରିନ୍ ରାଜାଙ୍କୁ ସେଇ ସିକ୍ରେଟ କଥାଟା କହିଥିବେ? ତ ଜେମି କୁହେ କି ମତେ ଲାଗୁନି ସେ ରାଜାଙ୍କୁ ଏମିତି କିଛି ସିକ୍ରେଟ କଥା କହିଥିବେ, କାରଣ ଯଦି ଜନ୍ ଆରିନ୍ ରାଜାଙ୍କୁ ଏଇ ସିକ୍ରେଟ କଥା କହିଦେଇଥାନ୍ତେ, ତ ଆମେ ଦି ଜଣ ଏତିକି ବେଳକୁ ଶୂଳିରେ ଚଢି ଯାଇଥାନ୍ତେ। ଏବେ କଣ ଥିଲା ଏଇ ସିକ୍ରେଟ, ସେଇଟା ଆମକୁ ଆଗକୁ ଜଣାପଡ଼ିବ। ଏବେ କାହାଣୀରେ ଆମକୁ ଆଗକୁ ଦେଖାଯାଏ କି ନେଡ୍ ଷ୍ଟାର୍କଙ୍କ ପାଖରେ ଏକ ଚିଠି ଆସିକି ପହଞ୍ଚେ। କ୍ୟାଟଲିନ୍ ନେଡ୍ ଷ୍ଟାର୍କଙ୍କୁ ଖବର ଦିଏ କି ଜନ୍ ଆରିନଙ୍କର ମୃତ୍ୟୁ ହୋଇଯାଇଛି। ଏଇଠି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦଉଛି କି ଜନ୍ ଆରିନ୍ ନେଡ୍ ଷ୍ଟାର୍କଙ୍କର ମେଣ୍ଟର ଥିଲେ। ତା ମାନେ ଜନ୍ ଆରିନ୍ ନେଡ୍ ଷ୍ଟାର୍କଙ୍କୁ ପିଲାବେଳେ ପାଠ ପଢ଼େଇଥିଲେ, ଅସ୍ତ୍ରଶସ୍ତ୍ର ସବୁକିଛି ଶିଖେଇଥିଲେ। ଆଉ ତା ଛଡ଼ା ଜନ୍ ଆରିନଙ୍କର ଯିଏ ସ୍ତ୍ରୀ ଥିଲେ, ସିଏ କ୍ୟାଟଲିନ୍ ଷ୍ଟାର୍କଙ୍କର ଭଉଣୀ ଥିଲେ। ତା ମାନେ ଜନ୍ ଆରିନ୍ ନା ହିଁ କେବଳ ନେଡ୍ ଷ୍ଟାର୍କଙ୍କର ମେଣ୍ଟର ଥିଲେ, ତା ସହିତ ସେ ତାଙ୍କର ରିଲେଟିଭ ମଧ୍ୟ ଥିଲେ। ଏବେ କ୍ୟାଟଲିନ୍ ସେଇ ଚିଠିକୁ ପଢ଼ିକି କହୁଥାଏ କି ରାଜା ୱିଣ୍ଟରଫେଲ୍ ଆସୁଛନ୍ତି। ତା ମାନେ କିଙ୍ଗ ରବର୍ଟ ବାରାଥିୟନ ନିଜର ପୁରା ସେନାକୁ ନେଇକି ୱିଣ୍ଟରଫେଲ୍ ଆସୁଛନ୍ତି। ଆଉ ୟା ପଛରେ କାରଣ କେବଳ ଗୋଟିଏ ହିଁ ହେଇପାରେ କି ସେ ନେଡ୍ ଷ୍ଟାର୍କଙ୍କୁ ନିଜର next hand of the king ବନେଇବାକୁ ଚାହୁଁଥାନ୍ତି। ତା ମାନେ ନିଜର ରାଇଟ୍ ହ୍ୟାଣ୍ଡ ବା ସ୍ପେଶାଲ ଆଡଭାଇଜର ବନେଇବାକୁ ଚାହୁଁଥାନ୍ତି। ଏବେ ଆମକୁ କାହାଣୀରେ ନ୍ୟାରୋ ସି ବା ସମୁଦ୍ର ଆରପଟେ ଥିବା ଅନ୍ୟ ଏକ ମହାଦେଶ ଏସସ୍କୁ ଦେଖାଯାଏ। ସେଇଠି ଏକ ଛୋଟ ସହର ଥିଲା ପେଣ୍ଟସ୍। ସେଇଠି ଟାର୍ଗେରିଆନ ପରିବାରର ଦୁଇଟି ଛୁଆ ରହୁଥାନ୍ତି, ଡିନେରିୟସ୍ ଟାର୍ଗେରିଆନ ଆଉ ଭିସେରିୟସ୍ ଟାର୍ଗେରିଆନ। ଏଇ ଦୁଇ ଜଣ ଯାକଙ୍କର ବାପା ମାନେ ଏରିସ୍ ଟାର୍ଗେରିଆନକୁ ଲୋକମାନେ ପାଗଳ ରାଜା ବା ମ୍ୟାଡ୍ କିଙ୍ଗ ବୋଲି କହୁଥିଲେ। ସେ ପୂର୍ବରୁ ୱେଷ୍ଟରସର ରାଜା ଥିଲେ। ୟାଙ୍କ ପୂର୍ବରୁ 300 ବର୍ଷ ପର୍ଯ୍ୟନ୍ତ ଟାର୍ଗେରିଆନ ପରିବାର ୱେଷ୍ଟରସ୍ ଉପରେ ରାଜ କରୁଥିଲେ। ଆଉ ସେଇଥିପାଇଁ ଏଇ ଦୁଇ ଜଣ ଯାକଙ୍କୁ ଲାଗୁଥାଏ କି ଏମାନେ ପୁଣି ଆଉଥରେ ୱେଷ୍ଟରସକୁ ଯିବେ ଆଉ ସେଇଠି ନିଜର ରାଜଗଦିକୁ ପୁଣି ଆଉଥରେ ହାସିଲ କରିବେ। ଅନେକ ବର୍ଷ ପୂର୍ବେ ରବର୍ଟ ବାରାଥିୟନ ନେଡ୍ ଷ୍ଟାର୍କଙ୍କ ସହିତ ମିଶିକି ମ୍ୟାଡ୍ କିଙ୍ଗକୁ ରାଜଗଦିରୁ ହଟେଇ ଦେଇଥିଲେ। ସେତେବେଳେ ଜେମି ଲାନିଷ୍ଟର ମ୍ୟାଡ୍ କିଙ୍ଗଙ୍କର କିଙ୍ଗସ୍ ଗାର୍ଡ ବା ଅଙ୍ଗରକ୍ଷକ ଥିଲା। ଆଉ ସେ ଆକ୍ଚୁଆଲି ମ୍ୟାଡ୍ କିଙ୍ଗକୁ ମାରି ଦେଇଥିଲା ତାଙ୍କ ପେଟରେ ଛୁରୀ ଭୁସିକି। ଆଉ ରାତାରାତି ଟାର୍ଗେରିଆନ ପରିବାରର ସେଇ ଦୁଇଟି ଯାକ ଛୁଆଙ୍କୁ ସମୁଦ୍ରର ଆରପଟେ ଥିବା ଏସସ୍ ମହାଦେଶକୁ ପଠେଇ ଦିଆଯାଇଥିଲା, କାରଣ ଯଦି ସେମାନେ ରବର୍ଟ ବାରାଥିୟନଙ୍କ ହାତରେ ଲାଗି ଯାଇଥାନ୍ତେ, ତ ଏମାନେ ମଧ୍ୟ ଏହି ଦୁନିଆରୁ ଚାଲି ଯାଇଥାନ୍ତେ। ଏବେ ଭିସେରସ୍ ନିଜର ରାଜଗଦିକୁ ପୁଣି ପାଇବାକୁ ଚାହୁଁଥାଏ, କିନ୍ତୁ ତାହା ହେବ କେମିତି? ସେଇଥିପାଇଁ ସେ ଏକ ପ୍ଲାନ୍ ବନେଇବାକୁ ଲାଗେ। ଏସସ୍ ମହାଦେଶରେ ଗୋଟେ ଜାଗା ଥାଏ ଡର୍ଥରାକି ସି। ସେଇଠି ଏକ ଜଙ୍ଗଲୀ ଲୋକଙ୍କର କବିଲା ଥିଲା, ଯେଉଁମାନଙ୍କୁ ଡର୍ଥରାକି ବୋଲି କୁହାଯାଏ। ସେହି କବିଲାର ଯିଏ ଖାଲ ମାନେ ମୁଖିଆ, ତାର ନାଁ ଥିଲା ଖାଲ ଡ୍ରୋଗୋ। ତ ଭିସେରସ୍ ପ୍ଲାନିଂ କରୁଥାଏ କି ନିଜର ଭଉଣୀ ଡିନେରିୟସକୁ ଖାଲ ଡ୍ରୋଗୋ ସହିତ ବାହା କରେଇଦେବ ଆଉ ତା ଦ୍ୱାରା ତାକୁ ଖାଲ ଡ୍ରୋଗୋର ଯୋଉ 50,000 ଆର୍ମି ଅଛନ୍ତି, ସେ ସବୁ ମୋ ନାଁରେ ହେଇଯିବ। ଆଉ ତାପରେ ମୁଁ ଏମାନଙ୍କୁ ନେଇ ନ୍ୟାରୋ ସି ପାର କରିକି ୱେଷ୍ଟରସ୍ ଉପରେ ଆଟାକ୍ କରିଦେବି ଆଉ ତାପରେ ରାଜଗଦି ହେଇଯିବ ମୋର। ଏବେ ଭିସେରସର ଏଇ ଯୋଉ ପ୍ଲାନିଂ ଥିଲା, ତାହାର କ'ଣ ହୁଏ ସେଇଟା ଆମକୁ ଆଗକୁ ଜଣାପଡ଼ିବ। ଏବେ ଆମେ ପୁଣି ଆସିବା ୱିଣ୍ଟରଫେଲକୁ। ଏବେ ରାଜାଙ୍କର ପୁରା ଟିମ୍ ୱିଣ୍ଟରଫେଲରେ ପହଞ୍ଚି ସାରିଥାଏ। କିଙ୍ଗ ରବର୍ଟ ବାରାଥିୟନ ଅନେକ ବର୍ଷ ପରେ ନିଜର ସାଙ୍ଗ ନେଡ୍ ଷ୍ଟାର୍କ ସହିତ ଦେଖା ହୁଅନ୍ତି। ସେ ତାଙ୍କର ସ୍ତ୍ରୀ ଆଉ ଛୁଆମାନଙ୍କ ସହିତ ମଧ୍ୟ ଦେଖା ହୁଅନ୍ତି। ମହାରାଣୀ ସର୍ସି ନିଜର ଭାଇ ଜେମି ଲାନିଷ୍ଟର ଆଉ ଟିରିୟନ ଲାନିଷ୍ଟର ସହିତ ୱିଣ୍ଟରଫେଲରେ ପହଞ୍ଚି ସାରିଥାନ୍ତି। ଆଉ ଏଇଠି ଆମେ କଥା ହେବା ଟିରିୟନ ଲାନିଷ୍ଟର ବିଷୟରେ। ଯେହେତୁ ସେ ଗୋଟେ ଡ୍ୱାର୍ଫ, ମାନେ ବାମନ, ତେଣୁ ଅଧିକାଂଶ ଲୋକ ତାକୁ ପସନ୍ଦ କରନ୍ତି ନାହିଁ। ଆଉ ତା ପଛରେ କାରଣ ଏଇଆ କି ଟିରିୟନ ଯେତେବେଳେ ଏଇ ଦୁନିଆକୁ ଆସିଥିଲା, ସେତେବେଳେ ତାର ମାଙ୍କର ମୃତ୍ୟୁ ହେଇଯାଇଥିଲା। କିନ୍ତୁ ତାର ବଡ଼ ଭାଇ ଜେମି ସହିତ ତାର ବଢିଆ ପଡୁଥିଲା। ଗୋଟେ ସେକେଣ୍ଡ, ମୁଁ ଏଇଠି ଆପଣମାନଙ୍କୁ ଲାନିଷ୍ଟର ପରିବାର ବିଷୟରେ କିଛି କହିଦଉଛି। ଏହି ଫ୍ୟାମିଲି, ମାନେ ଲାନିଷ୍ଟର ଫ୍ୟାମିଲି, ୱେଷ୍ଟରସର ସବୁଠୁ ଧନୀ ପରିବାରମାନଙ୍କ ଭିତରେ ଗଣା ହୁଅନ୍ତି। କାଷ୍ଟରଲି ରକ୍, ଯାହାକି ଲାନିଷ୍ଟର ମାନଙ୍କର ରାଜ୍ୟ ଅଟେ, କୁହାଯାଏ କି ସେଇଠି ସୁନାର ଖଣି ଅଛି। ଆଉ ବୋଧେ ସେଇଥିପାଇଁ ଏମାନଙ୍କ ବିଷୟରେ ଏକ କଥା କୁହାଯାଏ, "Lannister always pays his debts." ତାମାନେ ଲାନିଷ୍ଟର ମାନେ ସବୁବେଳେ ନିଜର ଉଧାରକୁ ଚୁକ୍ତା କରିଦିଅନ୍ତି। ଏବେ ସେପଟେ ଫାଇନାଲି କିଙ୍ଗ ରବର୍ଟ ବାରାଥିୟନ ନେଡ୍ ଷ୍ଟାର୍କକୁ କୁହନ୍ତି କି ତୁ ମୋର ମନ୍ତ୍ରୀ ହେଇଯା, ମାନେ ମୋର ହ୍ୟାଣ୍ଡ ଅଫ୍ the king ହେଇଯା, ମାନେ ମୋର ସ୍ପେଶାଲ ଆଡଭାଇଜର ହେଇଯା ଆଉ ମୋ ସହିତ କିଙ୍ଗସ୍ ଲ୍ୟାଣ୍ଡିଂ ଚାଲେ। ନେଡ୍ ଷ୍ଟାର୍କ ମଧ୍ୟ ଏଇଥିରେ ହଁ କରିଦିଅନ୍ତି। ଏଇଠି ଆପଣମାନଙ୍କୁ ମୁଁ କିଛି ହିଷ୍ଟ୍ରିର କାହାଣୀ କହିଦଉଛି। ଅସଲରେ କିଙ୍ଗ ରବର୍ଟ ବାରାଥିୟନ ନେଡ୍ ଷ୍ଟାର୍କଙ୍କର ଭଉଣୀକୁ ବାହା ହେବାର ଥିଲା, ଯାହାଙ୍କର ନାଁ ଥିଲା ଲିଆନା ଷ୍ଟାର୍କ। କାହାଣୀ ଅନୁସାରେ ସେତେବେଳେ ମ୍ୟାଡ୍ କିଙ୍ଗଙ୍କର ପୁଅ ରେଗାର ଟାର୍ଗେରିଆନ ଲିଆନା ଷ୍ଟାର୍କକୁ କିଡନାପ କରିକି ନେଇଯାଇଥିଲା, ତାଙ୍କୁ ରେପ୍ କରିଥିଲା ଆଉ ତାପରେ ମାରି ଦେଇଥିଲା। ଆଉ ଏଇ ଘଟଣାର ପ୍ରତିଶୋଧ ନେବା ପାଇଁ ରବର୍ଟ ବାରାଥିୟନ ଆଉ ନେଡ୍ ଷ୍ଟାର୍କ ମିଶିକି ମ୍ୟାଡ୍ କିଙ୍ଗକୁ ରାଜଗଦିରୁ ହଟେଇ ଦେଇଥିଲେ ଆଉ ଟାର୍ଗେରିଆନ ପରିବାରର ନାମ ନିଶାନ ମିଟେଇ ଦେଇଥିଲେ। କିନ୍ତୁ ବଞ୍ଚି ଯାଇଥିଲେ କେବଳ ଦୁଇ ଜଣ, ଡିନେରିୟସ୍ ଆଉ ଭିସେରିୟସ୍। ଏବେ କାହାଣୀରେ ଆମେ ପୁଣି ପ୍ରେଜେଣ୍ଟକୁ ଆସିବା। କିଙ୍ଗ ରବର୍ଟ ବାରାଥିୟନ ନେଡ୍ ଷ୍ଟାର୍କକୁ କୁହେ କି ଗୋଟେ ଏମିତି କାମ କରିବା କି ମୁଁ ମୋର ପୁଅ ଜଫ୍ରି ବାରାଥିୟନର ବାହାଘର ତୋର ଝିଅ ସାନ୍ସା ଷ୍ଟାର୍କ ସହିତ କରିଦେବି। ତୋର ଝିଅ ମଧ୍ୟ କିଙ୍ଗସ୍ ଲ୍ୟାଣ୍ଡିଂ ପଳେଇ ଆସିବ ଆଉ ତା ସହିତ ଷ୍ଟାର୍କ ଆଉ ବାରାଥିୟନ ପରିବାର ଭିତରେ ଆହୁରି ଦୃଢ ସମ୍ପର୍କ ତିଆରି ହେଇଯିବ। ଏବେ ସେପଟେ ଟିରିୟନ ଲାନିଷ୍ଟର ଆଉ ଜନ୍ ସ୍ନୋ ଭିତରେ ଏକ ଅତି ଷ୍ଟ୍ରଙ୍ଗ ସିନ୍ ଆମକୁ ଦେଖାଯାଏ, ଯୋଉଠି ଟିରିୟନ ଜନ୍ ସ୍ନୋର ମଜାକ ଉଡଉଥାଏ, କାରଣ ସେ ଜନ୍ ସ୍ନୋକୁ ନିଜର ଚାଚା ବା କାକାଙ୍କ ସହିତ କଥା ହେଉଥିବାର ଦେଖିନିଏ। ଆକ୍ଚୁଆଲି ଜନ୍ ସ୍ନୋର ଚାଚା, ତାମାନେ ନେଡ୍ ଷ୍ଟାର୍କଙ୍କର ଛୋଟ ଭାଇ, ସେ ମଧ୍ୟ ନାଇଟ୍ସ ୱାଚରେ ସାମିଲ ହେଇଥିଲା ଆଉ ସବୁଦିନ ପାଇଁ ୱାଲରେ ହିଁ ରହୁଥିଲା। ଆଉ ହଁ ଫ୍ରେଣ୍ଡସ୍, ସେହି ନାଇଟ୍ସ ୱାଚ୍ ଯୋଉମାନେ ୱାଲକୁ ରକ୍ଷା କରିକି ରଖିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି କି ୱାଲର ଆରପଟେ କ'ଣ ଅଛନ୍ତି, ହ୍ୱାଇଟ୍ ୱାକର, ଜମ୍ବିଜ୍। ଜନ୍ ସ୍ନୋ ନିଜର ଚାଚାଙ୍କୁ କହୁଥାଏ କି ମତେ ବି ନାଇଟ୍ସ ୱାଚରେ ସାମିଲ ହେବାର ଅଛି। କିନ୍ତୁ ଟିରିୟନ ଏଇ କଥା ଗୁଡାକ ଶୁଣିନିଏ ଆଉ ଜନ୍ ସ୍ନୋର ମଜାକ ଉଡେଇକି ତାକୁ କହିବାକୁ ଲାଗେ କି ତୁ ଜାଣିଛୁ ନାଇଟ୍ସ ୱାଚରେ କେମିତିଆ ଲୋକମାନେ ସବୁ ଥାଆନ୍ତି, ଆଉ ତୁ ଏଇଠି ବାହାରେ କାହିଁକି ଅଛୁ? ଭିତରେ ଭୋଜି ଚାଲିଛି, ସେଠି କାହିଁକି ନାହୁଁ? ତ ଜନ୍ ସ୍ନୋ କହିବାକୁ ଲାଗେ କି ଯେହେତୁ ମୁଁ ଗୋଟେ ବାଷ୍ଟାର୍ଡ, ତେଣୁ ମତେ ସେମାନଙ୍କ ସହିତ ବସିକି ଖାଇବାର ପରମିଶନ ନାହିଁ ଯୋଉ ଟେବୁଲରେ ରାଜା ନିଜେ ବସିକି ଖାଉଛନ୍ତି। ଏହାଦ୍ୱାରା ରାଜାଙ୍କର ଅପମାନ ହବ। ଏବେ ଟିରିୟନ ଆଉ ଜନ୍ ସ୍ନୋ ଭିତରେ ଏମିତି ନୋକଝୋକ ଚାଲିଥାଏ, ତ ଜନ୍ ତାକୁ କୁହେ କି ତୁ ଜାଣିଛୁ ବାଷ୍ଟାର୍ଡ ହେବାର ମିନିଂ କଣ? ତ ଟିରିୟନ ସେଠି ତାକୁ କହିବାକୁ ଲାଗେ କି ସବୁ ବାମନ ଲୋକ ଗୁଡାକ ନିଜର ବାପାର ନଜରରେ ଏକ ବାଷ୍ଟାର୍ଡ ହିଁ ଅଟେ। ଏହି ସିନ୍ ଦ୍ୱାରା ଏହା ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାହୁଏ କି ଏହି ଦୁଇ ଜଣ ଯାକ ହିଁ ଅଣ୍ଡରଡଗ ଅଟନ୍ତି ଆଉ ଏହି ଦୁଇ ଜଣ ଯାକଙ୍କୁ ବି ନିଜର ଫ୍ୟାମିଲିରେ ଇଗ୍ନୋର କରାଯାଏ। ଜନ୍କୁ ଏଇଥିପାଇଁ ଯେହେତୁ ସେ ଏକ ବାଷ୍ଟାର୍ଡ ଥାଏ, ସେ ରାଜାଙ୍କର ନାଜାୟଜ ପୁଅ ଅଟେ, ଆଉ ଟିରିୟନକୁ ଏଇଥିପାଇଁ କି ଯେହେତୁ ସେ ଏକ ବାମନ ଅଟେ। ଏବେ ସେଦିନ ରାତିରେ ଆଉ କିଛି ଘଟଣା ଘଟେ। ନେଡ୍ ଷ୍ଟାର୍କ ଆଉ କ୍ୟାଟଲିନ୍ ଷ୍ଟାର୍କକୁ ଆଉ ଏକ ଚିଠି ମିଳେ। ଆଉ ଏଇ ଚିଠି ଲେଖା ହେଇଥିଲା କ୍ୟାଟଲିନ୍ର ଭଉଣୀ ଦ୍ୱାରା, ମାନେ ଜନ୍ ଆରିନଙ୍କର ସ୍ତ୍ରୀଙ୍କ ଦ୍ୱାରା, ମାନେ ଜନ୍ ଆରିନ୍, ପୂର୍ବତନ ହ୍ୟାଣ୍ଡ ଅଫ୍ the king, ତାଙ୍କର ସ୍ତ୍ରୀ ଲାଇସା ଆରିନଙ୍କ ଦ୍ୱାରା। ତାଙ୍କୁ ଜଣାଥିଲା କି ତାଙ୍କର ସ୍ୱାମୀକୁ, ତାମାନେ ପ୍ରିଭିୟସ୍ ହ୍ୟାଣ୍ଡ ଅଫ୍ the କିଙ୍ଗକୁ ଲାନିଷ୍ଟର୍ସ ମାନେ ହିଁ ମାରିଛନ୍ତି। କ୍ୟାଟଲିନ୍ ଅବଭିୟସଲି ଏହି ଚିଠିକୁ ପଢିକି ଡରିଯାଏ ଆଉ ନିଜର ସ୍ୱାମୀ ନେଡ୍ ଷ୍ଟାର୍କଙ୍କୁ କୁହେ କି ନା ନା ନା, ତମେ କିଙ୍ଗସ୍ ଲ୍ୟାଣ୍ଡିଂ ଜମାରୁ ବି ଯିବନି। ନେଡ୍ କୁହେ କି ରବର୍ଟ ଏକୁଟିଆ ଅଛି ଆଉ ମତେ ଯେମିତି ହେଲେ ବି କିଙ୍ଗସ୍ ଲ୍ୟାଣ୍ଡିଂ ଯିବାକୁ ପଡିବ, ମତେ ତାର ସାଥ ଦେବାକୁ ପଡିବ ଆଉ ଏଇ ଜିନିଷଟା ଜାଣିବାକୁ ପଡିବ କି ଜନ୍ ଆରିନଙ୍କର ମୃତ୍ୟୁ କେମିତି ହେଲା। ତମର ଭଉଣୀ ଲାଇସା ଆରିନ୍ ଯାହା କହୁଛନ୍ତି ସେଇଟା ଅସଲରେ ସତ କି ମିଛ, ସେଇଟା ଜାଣିବାକୁ ପଡିବ। ସେପଟେ ଏସସ୍ ମହାଦେଶରେ ଡିନେରିୟସର ବାହାଘର ଖାଲ ଡ୍ରୋଗୋ ସହିତ ହୋଇଯାଏ।
ଖାଲ ଡ୍ରୋଗୋକୁ ଆମର ଡିନେରିୟସ୍ ପସନ୍ଦ ଆସିଯାଏ ଆଉ ସେ ବାହା ହେବା ପାଇଁ ରାଜି ହୋଇଯାଏ। ଖାଲ ଡ୍ରୋଗୋ, ଯାହାକୁ କେବଳ ଭାଇଲେନ୍ସ ହିଁ ଭାଇଲେନ୍ସ ପସନ୍ଦ, ସେ ବାହାଘରର ପ୍ରଥମ ଦିନରେ ହିଁ ଡିନେରିୟସ୍ ସହିତ ଜବରଦସ୍ତି ରେପ୍ କରେ। ଏସବୁ ଚାଲିଥିବା ଭିତରେ ଡିନେରିୟସକୁ ଏକ ଟ୍ରାନ୍ସଲେଟର ହିସାବରେ ଏକ ସାଙ୍ଗ ଦେଖାଯାଏ, ଯାହାର ନାଁ ଥିଲା ଜୋରା ମର୍ମଣ୍ଟ। ଜୋରା ମର୍ମଣ୍ଟ ୱେଷ୍ଟରସର ବିୟର ଆଇଲ୍ୟାଣ୍ଡରୁ ଆସିଥିଲା। ତାକୁ ସାଧାରଣ ଲାଙ୍ଗୁଏଜ ମଧ୍ୟ ଜଣାଥିଲା ଆଉ ଡଥରାକି ଜଙ୍ଗଲୀ ଲୋକଙ୍କର ଭାଷା ମଧ୍ୟ ଜଣାଥିଲା। କିନ୍ତୁ ସେ ୱେଷ୍ଟରସରେ ୱାଣ୍ଟେଡ୍ ଥିଲା। ଅନେକ ବର୍ଷ ତଳେ ସେ କିଛି ଗୁଲାମ ଲୋକମାନଙ୍କର କିଣା ବିକା କରୁଥିଲା, ଯେତେବେଳେ କି ୱେଷ୍ଟରସରେ ଏଇ କାମ କରିବା ମନା ଥିଲା। ତେଣୁ ସେଇଠୁ ତଡ଼ା ଖାଇକି ସେ ଏସୋସରେ ରହୁଥାଏ। ଏବେ ଶେଷ ସିନ୍ରେ ବ୍ରାନ୍ ଷ୍ଟାର୍କକୁ ଦେଖାଯାଏ, ଯିଏକି ବଡ଼ ହେଇକି ଏକ ନାଇଟ୍ ହେବା ପାଇଁ ଚାହୁଁଥାଏ। ସେ ନିଜର ଡାୟର ୱୁଲ୍ଫର ନାଁ ସମର ବୋଲି ରଖିଥାଏ। ସେଦିନ ସେ ଏକ ଟାୱାର ଉପରେ ଚଢୁଥାଏ। ସବୁବେଳେ ସେ ୱିଣ୍ଟରଫେଲର ପୁରୁଣା କିଲାର କାନ୍ଥମାନଙ୍କ ଉପରେ ଚଢ଼ାଚଢ଼ି କରୁଥାଏ, ଯେମିତି ଛୋଟ ପିଲାମାନେ ବଦମାସି କରିକି ଇଆଡ଼େ ସିଆଡ଼େ ଦୁଷ୍ଟାମି କରୁଥାନ୍ତି। ଏବେ ଯେତେବେଳେ ସେ ସେଇ ଟାୱାର ଉପରେ ଚଢ଼େ ଆଉ ଧୀରେ ଧୀରେ ଆଗକୁ ବଢ଼େ, ତ ସେଇଠି ଥିବା ଏକ ଝରକା ପଟେ ସେ ଦେଖିବାକୁ ପାଏ କି ସର୍ସି ଆଉ ଜେମି, ଯିଏକି ଭାଇ ଭଉଣୀ ଅଟନ୍ତି, ସେମାନେ ଅସଲରେ ପ୍ରେମୀ ମଧ୍ୟ ଅଟନ୍ତି। They were actually having sex. Bran, 10 ବର୍ଷର ଛୋଟ ପିଲାଟା, ଏମାନଙ୍କୁ ଦେଖିକି ଡରିଗଲା ଆଉ ଲୁଚିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଏତିକି ବେଳେ ସର୍ସିର ନଜର ପଡ଼ିଯାଏ ବ୍ରାନ୍ ଉପରେ ଆଉ ସେ ଜେମିକୁ କୁହେ କି ଯା, ତାକୁ ଧର। ଏବେ ଜେମି ତା ପାଖକୁ ପଳେଇ ଆସେ ଆଉ ବ୍ରାନ୍କୁ ଧରିନିଏ। ସେ ବ୍ରାନ୍କୁ ପଚାରେ କି ତୋର ବୟସ କେତେ? ଆଉ ୟା ପରେ ସର୍ସି କୁହେ କି ଇଏ ସମସ୍ତଙ୍କୁ ଆମ ବିଷୟରେ କହିଦେବ। ତେଣୁ ଜେମି ଏବେ ବ୍ରାନ୍କୁ ସେଇ ଝରକାର ତଳକୁ ଠେଲି ଦିଏ ଆଉ ଏଇଠି ଶେଷ ହୋଇଯାଏ ଏପିସୋଡ ନମ୍ବର 1। ଏବେ ଏଇଠି ଅନେକ ସାରା କଥା ହୋଇପାରେ କି ଲାଇସା ଆରିନଙ୍କର ଯୋଉ ଚିଠି ଥିଲା, ଯୋଉଥିରେ ଲେଖା ହେଇଥିଲା କି ଲାନିଷ୍ଟର୍ସ ମାନେ ଜନ୍ ଆରିନକୁ ମାରିଛନ୍ତି, ସେଇ କଥା ସତ ଥିଲା? ସର୍ସି ଆଉ ଜେମି ମିଶିକି ଜନ୍ ଆରିନକୁ ମାରିଥିଲେ? ଆଉ କିଛି ସମୟ ପୂର୍ବରୁ ଯୋଉ ସିକ୍ରେଟ ବିଷୟରେ ଏମାନେ କଥା ହଉଥିଲେ କି କାଳେ ସେଇ ସିକ୍ରେଟ କିଙ୍ଗ ରବର୍ଟ ବାରାଥିୟନକୁ ନ ଜଣା ପଡ଼ିଯାଉ, ଆଉ ଜେମି ଯୋଉ କହୁଥିଲା କି ଯଦି ରବର୍ଟ ବାରାଥିୟନ ଏଇ କଥା ଜାଣିଥାନ୍ତେ, ତାହେଲେ ସେ ଆମ ଦୁଇ ଜଣଙ୍କୁ ଶୂଳିରେ ଚଢେଇ ଦେଇଥାନ୍ତେ, ତ ସେଇ କଥା ମେ ବି ଏଇଆ ହେଇପାରେ କି ଜନ୍ ଆରିନକୁ ଜଣାଥିଲା କି ଏଇ ଭାଇ ଭଉଣୀ ଦିଟା ଯାକ ଲଭର୍ସ ମଧ୍ୟ ଅଟନ୍ତି। ଏବେ କାହାଣୀରେ ଆଗକୁ ଡେନେରିୟସ୍ ଟାର୍ଗେରିଆନ ସହିତ କଣ ହବ, ସେ ଖାଲ ଡ୍ରୋଗୋକୁ କେତେ ପର୍ଯ୍ୟନ୍ତ ସମ୍ଭାଳିକି ରଖିପାରିବ, ଜନ୍ ସ୍ନୋର କଣ ହବ, ଯାହାକୁ ସେଇ ପାଚିରି ବା ୱାଲକୁ ଯିବାର ଇଚ୍ଛା ଅଛି, ଏଇ ସବୁ ଜିନିଷ ବିଷୟରେ ଆପଣମାନଙ୍କୁ ଜଣାପଡ଼ିବ। ଆପଣ ସେକେଣ୍ଡ ଭିଡିଓର ୱେଟ୍ କରନ୍ତୁ। ଏହି କାହାଣୀକୁ ଆହୁରି ଭଲସେ ବୁଝିବା ପାଇଁ ୟା ପରେ ମୁଁ ଯୋଉ ଏପିସୋଡକୁ ଅପଲୋଡ କରିବି, ତାକୁ ନିଶ୍ଚୟ ଦେଖିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ। Till then, take care of yourself, take care of each other. Bye.